ଅପା, ତୁମେ କଣ ଘର ଓଳଉଛ? ତୁମର ପରା ଅଣ୍ଟା ଅସୁବିଧା ଅଛି। ବୋହୂ ଉଠିନି କି?
ବୋଉ ପରା ରାଜମା, ବୋଉ କଣ ଏତେ ଜଲ୍ଦି ଉଠିବ? ଆଉ ଟିକେ ଗଲେ ତ ଗୋଡ ମୁଡି ଦେଇକି ଆସିବି।
ମା, ବାସନ କୁସନ ମାଜି ଦେଇଛି, ଲୁଗାପଟା କାଚି ଦେଇଛି। ଫ୍ରିଜରେ ଯେ ମାଛ ଥୁଆ ହେଇଥିଲା, ତାକୁ କେମିତି ଭାଜିବି କହିବେ ଟିକେ?
ତୋ ମା କଣ ତତେ କିଛି ଶିଖେଇନି? ମାଛକୁ ଦବୁ ପୋଡି, ଶୁଖୁଆକୁ ଦବୁ ଦର ପୋଡି। ଯାଉନୁ, ମାଛ ଲେଞ୍ଜଟାକୁ ଟେକି ଦେଇକି ଭାଜି ଦବୁ। ଯଦି କାମ ଶିଖିନ, ତୋ ବୋଉ କେମିତି କଣ ଆମ ଘରେ ଆଣି ଛାଡି ଦେଉଥିଲା?
ନା ନା ବୋଉ, ମୋ ବୋଉ ଆଣିକି ଛାଡ଼ି ନାହିଁ, ତୁମ ପୁଅ ଟେକିକି ନେଇଗଲା।
ମୋ ପୁଅ ତାକୁ ଟେକିକି ଆଣୁଥିଲା। କୁଇଣ୍ଟାଲି 18 କିଲୋ ଅଛି, ମୋ ପୁଅ ତାକୁ ଟେକିକି ଆଣୁଥିଲା। ଓଇ, ସେତେବେଳେ ହେଲାଣି କରୁଛୁ, ମନ୍ତ୍ର କଦ ବଡ ପାଟିରେ ମୁଁ ଶୁଣେ।
ମା, ମୁଁ ଘଣ୍ଟା ଆଉ ଦୀପ ବୁଲୁଛି, ତୁମେ ମନ୍ତ୍ର କହିଦିଅ।
ମୁଁ କ୍ଷୀର ବସି ଦେଇଛି।
ଦାଣ୍ଡକୁ କ୍ଷୀର ବାଲା ଆସିଲାନି।
ମୁଁ ମତେ ହଁ।
ନୂଆ ବୋଉଟା କେମିତି ଯିମି? ଯାଇକି କ୍ଷୀରଟା ଘିନି ଆସୁନ।
ହେଇଲୋ ହେଇଲୋ।
ମତେ ନାଜ ନାଗୁଛି ଛାଡ଼ିଦେଲା।
ଶାଢୀ ଉପରେ ଶାଢୀ କଣ ପିନ୍ଧି ବସୁଛୁ?
ମା, ତୁମେ ଯେ ଶ୍ୱଶୁର ସୁଟା ପିନ୍ଧିବ କିସ?
ମୁଁ ବୁଢୀ ହେନି, ତୋତେ କଣ ଦେଖାଯାଉନି?